Hello guys, welcome back to my channel.
Hi, good morning. ଆଶା କରୁଛି ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ସକାଳ ହେଇଯାଇଛି। ଆଜି ହେଉଛି ମଣ୍ଡେ ଆଣ୍ଡ ମୁଁ ସକାଳ ପୂଜାପୂଜି କରି ରେଡ଼ି ହେଇସାରିଲାଣି। ତାପରେ ବ୍ରେକଫାଷ୍ଟ ବଗେରା କରିବା। ମାମା ତାଙ୍କ ବ୍ରେକଫାଷ୍ଟ କରିସାରିଲେଣି। କାଲିର ରୁଟି ତରକାରୀ ଥିଲା, ସେ ବର୍ତ୍ତମାନ ବ୍ରେକଫାଷ୍ଟ କରିସାରିଲେଣି। ବାବା ବି ବ୍ରେକଫାଷ୍ଟ କରିସାରିଲେଣି ପୋହା। ମୋର ହେଇନି। ବାକି ଦେଖନ୍ତୁ ଆଜି ଦିନଟା କେମିତି ଯାଉଛି। ଆମେ ଏବେ ବାହାରି ଗଲୁ ବୁଲିବାକୁ। ଟ୍ରିପ୍ ଯିବ? ପୁରୀ ଯିବ? ହଁ। ସୋ ଗାଇଜ୍, ଆଜି ଆପଣମାନେ ଜାଣିଥିବେ ଜାନୁଆରୀ 26 ତାରିଖ। Happy Republic Day all.
Republic Day, all of you guys.
Happy Republic Day.
So Republic ଡେରେ ଆମେ ବାହାରି ପଡ଼ିଲୁ ଗୋଟେ ବହୁତ ବଡ଼ କାମ କରିବାକୁ। ଯେହେତୁ ଆପଣ ଜାଣିଛନ୍ତି ଆଜି ରିପବ୍ଲିକ୍ ଡେ, ବିଦ୍ୟାପୀଠ ରିପବ୍ଲିକ୍ ଡେ ହେଉଥିଲା, ମୁଁ ଆପଣଙ୍କୁ ଦେଖେଇ ପାରିଲିନି, କଣ୍ଟେଣ୍ଟ ମିସ୍ ହେଇଗଲା ଇଶାନ ମୋର। ଆମେ ଆଜି ଗୋଟେ ବହୁତ ବଡ଼ କାମରେ ଯାଉଛୁ। ମୁଁ ଆପଣଙ୍କୁ ପହଞ୍ଚିକି ଦେଖାଉଛି ସେ କାମଟା ଆମର କ'ଣ। ବହୁତ ବଡ଼ କାମରେ ଆମେ ଯାଉଛୁ ଆଜି, ଯେହେତୁ ରିପବ୍ଲିକ୍ ଡେ ସେଥିପାଇଁକା। ହଉ, ମୁଁ ଆପଣ ଏମିତିକି ଲାଗିକି ରହିଥାନ୍ତୁ, ମୁଁ ଆପଣଙ୍କୁ ସେଇଠି ପହଞ୍ଚିକି ଦେଖାଉଛି ଆମେ କେଉଁଠିକୁ ଆଜି ଯାଉଛୁ, କେଉଁଠିକି ଆସିଲୁ। ସୋ ଗାଇଜ୍, ଆମକୁ ଭୋକ ଲାଗିଲାଣି। ଆମେ କିଛି ବ୍ରେକଫାଷ୍ଟ କରିନୁ, ସେଥିପାଇଁ ଆମେ କିଛି ବ୍ରେକଫାଷ୍ଟ କରିବା ପାଇଁ ଆସିଗଲୁ। ମାମା ଖାଇ ଦେଇଛନ୍ତି, ଜଣେଇଥିଲି ଆପଣଙ୍କୁ। ମାମା ଖାଇ ଦେଇଛନ୍ତି, ମୁଁ ଆଉ ଇଏ ଖାଇନୁ, ବର୍ତ୍ତମାନ ଖାଇବୁ। ତ ଆମେ ଆସିଗଲୁ ଦହିବରା ଖାଇବା ପାଇଁକା।
ଏଠି ଦହିବରା ବାଲା ପାଖେ ଭିଡ଼ ହେଇଥିଲା, ଫିର୍ ବି ଆମ ଦହିବରା ବନିଗଲା। ଦହିବରା ନେଇ ପଳେଇ ଆସିଲୁ।
ତ ଆମେ ଦହିବରା ନେଇକି ପଳେଇ ଆସିଲୁ। ଯେହେତୁ ବାହାରେ ଟିକେ ଖରା ହେଉଛି, ଆମେ ଗାଡ଼ିକୁ ପଳେଇ ଆସିଛୁ। ମାମା ଟିକେ ଦହିବରା ଖାଇବେ? ମୁଁ ଆପଣଙ୍କୁ ଯେଉଁ କହିଥିଲି ରିପବ୍ଲିକ୍ ଡେରେ ଆମେ ଗୋଟେ ବହୁତ ବଡ଼ କାମ କରିବାକୁ ଯାଉଛୁ, ଆମେ ସେଇ ସ୍ପଟ୍ରେ ପହଞ୍ଚି ଗଲାଣୁ। ମୁଁ ଆପଣଙ୍କୁ ଦେଖାଉଛି।
ହସିବେନି ସାଙ୍ଗମାନେ, ଆମେ ରିପବ୍ଲିକ୍ ଡେରେ ହାଟ ଆସିଥିଲୁ। ହାଟ ଆସି କିଛି ପରିବାପତ୍ର କିଣାକିଣି କରିଦେଇଥିଲୁ। ଆମର ଆଜି କିଛି ବନେଇବାର ନଥିଲା, ଆମକୁ ଆଜି ହାଲକା ଫୁଲକା ଦହି ଭାତ ବଗେରା ଖାଇବାର ଥିଲା। କିନ୍ତୁ ହାଟ ଆସିଲା ପରେ ଡଙ୍କ ବଗେରା ଦେଖିଲା ପରେ ଆମେ ତାକୁ ନେଇଯାଇଥିଲୁ। ଆମର ପ୍ଲାନ୍ ଚେଞ୍ଜ ହେଇଥିଲା।
ତ ମୁଁ ଆସିଯାଇଛି ବାଇଗଣର ଅନ୍ୱେଷଣରେ। ମୋତେ ଭଲ ବାଇଗଣ ଖୋଜିବାକୁ କୁହାହେଇଛି। ବାଇଗଣର ଅନ୍ୱେଷଣରେ ପଳେଇ ଆସିଛି। ଏଠି ବ୍ରୋକୋଲି ନିଆଯିବ ଆଜି। ସୋ ଆଜି ରିପବ୍ଲିକ୍ ଡେରେ ଯେଉଁ ଆନାଉନ୍ସମେଣ୍ଟଟା କରିଥିଲି, ସେଇ ଆନାଉନ୍ସମେଣ୍ଟଟା ହେଲା ଏଇଟା ପରିବା। ଯେଉଁ ଆନାଉନ୍ସମେଣ୍ଟଟା, ସାରୁ ବହୁତ ଅଛି। ତ ରିପବ୍ଲିକ୍ ଡେରେ ଯେଉଁ ଆନାଉନ୍ସମେଣ୍ଟଟା କରିଥିଲି ଆମେ କେଉଁଠିକି ଯାଉଛୁ, ଫାଇନାଲ୍ ତ ଦେଖିଲେ ବରଗଡ଼ ହାଟ ଆସିଥିଲୁ। ବହୁତ ବଡ଼ କାମ ଏଇଟା। ଆଉ ଟିକେ ଗରମ ହେଲେ ହାଟ ଆସିବାକୁ ଇଚ୍ଛା ହିଁ ହେବନି। ହାଟ କରି ଏବେ ଯାଉଛୁ, କ'ଣ କରିବା? ଆପଣମାନେ କମେଣ୍ଟ କରିବେ ଆଜି ଆପଣମାନେ ସବୁ କ'ଣ କରୁଛନ୍ତି। ସୋ ଗାଇଜ୍, ଆମେ ପରିବାପତ୍ର ନେଇକି ପଳେଇ ଆସିଲୁ। ଦିଦି, हम थक गए, बहुत सारा ପରିବା ले। अयो अम्मा, गेट खोलो। ଆପଣ ନିଶ୍ଚିନ୍ତ ମୋତେ କମେଣ୍ଟ କରି ଜଣାଇବେ ଆଜି ରିପବ୍ଲିକ୍ ଡେରେ ସମସ୍ତେ କ'ଣ କରୁଛନ୍ତି। ବର୍ତ୍ତମାନ ପରିବା ନେଇକି ପଳେଇ ହିଁ ଆସିଲୁ। ଏଠି ମା ବ୍ରେକଫାଷ୍ଟ କରୁଛନ୍ତି। Timpy, happy Republic Day. मुंह लुचे दिखाने, मुंह दिखाने लायक नहीं है, इसलिए वो मुंह छुपा के बोल रही है हैप्पी रिपब्लिक डे।
ତୁମକୁ କାଇଁ ଡର ଲାଗିଲାନି? ଏଇ ଗୁଡ଼ ଚିନି ଖାଇବୁ? ଏ ନା, ମୁଁ ଖାଲି ମିଠା ଦରକାର ତାର। ଆମେ ଖାଲି କରୁଛି।
ଲୁଇକି କଲ୍ କରିବି?
ଆଗରୁ ଖାଲି ଖଟା
ସେ କଲୁ, ସେ ଷ୍ଟୋଭଟା ଥାଏ ନା, ଷ୍ଟୋଭ ସେଟା ଉଲ୍ଟା ହେଇଗଲା। ସେ ଷ୍ଟୋଭ, ସେ ଯୋଉ ଅଙ୍କଲ ଯୋଉ ଖାଇବା ବନଉଥିଲେ, ତାଙ୍କ ମାନେ ସେ ଜଳିଗଲା, ପୁରା ଗୋଡ଼ରେ ଖୋଲା ହେଇଗଲା, ସେ ପାଣିରେ ବୁଡ଼ିଗଲେ।
ତମର କିଛି ହେଇନି ତ?
ଯାଉଥିଲୁ, ତିନିଟା ଅଙ୍କଲ ମାନେ ଜଳି ଯାଇଥିଲା। ଆଉ ସେଥିପାଇଁ ସେମାନେ ରେଷ୍ଟ କରିଥିଲେ। ଆଜି ଗୋଟେ ଅଙ୍କଲ ଥିଲେ, ସେ ଚଲାଉଥିଲେ। ତାପରେ ମଝିରେ ମାନେ ସେ ଅଟୋର ସେ ଡଙ୍ଗାରେ ସେ ଯୋଉ ଥାଏ ନା ବ୍ୟାଟେରୀ, ତେଲ ସରିଗଲା। ସେ ସରିଗଲା ପରେ ସେ ତେଲ ସରିଗଲା ପରେ ଆମେ ଏଇଠି ଥିଲୁ।
ପେଟ୍ରୋଲ କହିପାରିଲେନି।
ଆଉ ସେ ଯୋଉଠି ଆମେ ଓହ୍ଲେଇଥାନ୍ତୁ, ସେଇଟା ପାଖରେ ଥିଲା। ସେଥିପାଇଁ ତାକୁ ଠେଲିଲେ, ତାପରେ ଆମେ
କାତ ମାରିଲେ, କାତ ମାରିକି ଆଣିଲେ। ଠେଲା ମାନେ ଏମିତି ଠେଲା ଠେଲା କୁହାଯାଏ।
କାତ ମାନେ ସେଇଟା ପହଞ୍ଚିଲେ ସେ ଜାଗାକୁ ଆମେ ଗଲୁ, ତାପରେ ଡରିଗଲୁ। ତାପରେ ତମେ ବନେଇଛ?
ୟେସ୍।
ଖାଇକି।
ଖାଇକି କହିବ ଭଲ। ଯଦି ଭଲ ହେଇନଥିବ, ତାପରେ ବି ତମେ କହିବ ଭଲ, ଯେହେତୁ ମୁଁ ବ୍ଲଗ୍ ବନଉଛି। କାରଣ ବ୍ଲଗ୍ରେ ସତ କୁହନ୍ତି। ଥଣ୍ଡା ହଉ, ଥଣ୍ଡା ହଉ ବାବା, ଥଣ୍ଡା ହଉ।
ସତରେ ଭଲ ହେଇଛି।
Thank you.
Welcome.
ଆଜି ଆମର ହେଉଛି ପିତା ଶାଗ, କଖାରୁ ଡଙ୍କ ହେଉଛି, ମାମା କଲେ। ଆଉ ମାମାକୁ ଟିକେ ଦେଖେଇ ଦିଅନ୍ତୁ।
ପିତା ଶାଗଟା।
କଖାରୁ ଡଙ୍କ ସ୍ପେଶାଲିଷ୍ଟ। ଆଉ ଏଠି ମୁଁ ପିତା ଶାଗ
ଡଙ୍କ ରାଇ।
ଏଠି ମୁଁ ଆଜି ପିତା ଶାଗ କରିବି।
କେମିତି କରିବ ପିତା ଶାଗ? ଶାଗ କରିବେ ନା ବରା କରିବେ?
ବରା କରିବି, କିନ୍ତୁ ପ୍ରଥମ ଥର କରୁଛି। ଆପଣମାନଙ୍କୁ ଜଣେଇବି କେମିତି କ'ଣ କରୁଛି। ଆଉ ଯଦି ମନେ ପଡ଼ିଲା କ୍ୟାମେରା ଉଠେଇବାକୁ, ଉଠେଇକି ଆପଣଙ୍କୁ ଦେଖେଇବି। ଆଉ କେମିତି କ'ଣ ସବୁ କରୁଛି ଜଣେଇବି।
ପିତା ଶାଗ କୋଉଠୁ ପାଇଲ?
ପିତା ଶାଗ ମୁଁ ଜଣେଇଥିଲି ବା, ବରଗଡ଼ ହାଟରୁ ପାଇଲି। ଆଉ ଆପଣମାନେ କମେଣ୍ଟ କରିବେ ଆପଣଙ୍କ ଘରେ କେମିତି ପିତା ଶାଗ ବନେ। ପୁରା ବ୍ଲଗ। ହ୍ୟାଲୋ ଗାଇସ୍, ଏବେ ଆମର ରୋଷେଇ ଚାଲିଛି। ମାମା ତାଙ୍କର ରୋଷେଇ ସାରି ସାରିଲେଣି। ଯେମିତିକି କହିଥିଲି, ମାମା କରିଛନ୍ତି କଖାରୁ ଡଙ୍କ ରାଇ ଆଉ ମୋର ପିତା ଶାଗ ହେବ। ପିତା ଶାଗ ବରା କରିବାକୁ ପ୍ଲାନିଂ କରୁଥିଲି, ବଟ୍ ପ୍ଲାନିଂ ଚେଞ୍ଜ କରିଦେଲି। ଏବେ ମୁଁ ପିତା ଶାଗ ଭାଜିବି। ବାଇଗଣ, ଆଳୁ ସବୁ ପକେଇକି ଭାଜିବି। ଆପଣଙ୍କୁ ଦେଖେଇବି, ଟେଷ୍ଟ କରି କହିବି କେମିତି କ'ଣ ବନୁଛି। ବାକି ଆପଣମାନେ ପିତା ଶାଗ କେମିତି କେମିତି ହେଇପାରେ ମୋତେ ଟିକେ ଜଣେଇବେ, ତାକି ମୁଁ କରିପାରିବି, ନେକ୍ସଟ ଟାଇମ୍ ଟ୍ରାଏ କରିବି।
କ'ଣ କରୁଛୁ?
ପିତା ଶାଗ ଲଗାଉଛି, ପିତା ଶାଗ ଏକ୍ସପେରିମେଣ୍ଟ କରୁଛି, ଦେଖିବା ହେଉଛି ନା ନାହିଁ। ପିତା ଶାଗର ଚେର ଅଛି ନା, ପିତା ଶାଗ ଲଗାଉଛି, ଦେଖିବା ହେଉଛି ନା ନାହିଁ। ଯଦି ହେବ ଭଲ କଥା, ନହେଲେ ହେଲାନି ଆଉ। ଆମର ହେଉଛି ଆଳୁ ଭଜା, ପିତା ଶାଗ ଭଜା, କଖାରୁ ଡଙ୍କ ରାଇ। ଏଇଟା କମ୍ପ୍ଲିଟ୍ ହେଇଛି। ମୁଗ ଡାଲି।
ଫାଇନାଲ୍ ଲଞ୍ଚ ପ୍ରିପାରେସନ୍ ହେଇଯାଇଥିଲା।
ଲଞ୍ଚରେ ବନିଛି ଭାତ, ମୁଗ
ଲଞ୍ଚରେ ଭାତ, ମୁଗ ଡାଲି, ଶାଗ ମୁଗ, କଖାରୁ ଶାଗର ଶାଗ ଥିଲା, ଶାଗ ମୁଗ, ଏଇଟା ପିତା ଶାଗ ଭଜା ଆଣ୍ଡ ଏଇଟା ଡଙ୍କ ରାଇ ହେଇଥିଲା।
କଖାରୁ ଶାଗର ମୁଗ ଭଜା, ପିତା ଶାଗ ଭଜା, ଏଇଟା ଡଙ୍କ ରାଇ।
ଫାଇନାଲି ଲଞ୍ଚ ବନି ଯାଇଥିଲା। ଲଞ୍ଚ କରିକି ରେଷ୍ଟ କରିନେଇଥିଲି ଟିକେ। ତାପରେ ସନ୍ଧ୍ୟାବେଳେ ବାହାରି ଯାଇଥିଲି କିଛି ଜିନିଷ ଆଣିବା ପାଇଁକା।
ହାଇ ଫ୍ରେଣ୍ଡସ୍, ଆମେ ଏବେ ଇଭିନିଂରେ ବାହାରିଗଲୁ କିଛି ସାମାନ ଆଣିବା ପାଇଁ ଦୋକାନରୁ।
ଆପଣ ଏଠି ମିଠା ଦୋକାନ ଦେଖି ଭାବୁଥିବେ ମୁଁ ମିଠା ନେବା ପାଇଁ ଆସିଛି। ଜମା ବି ନୁହଁ, ଆପଣ ଭୁଲ ଭାବୁଛନ୍ତି।
ମୁଁ ମିଠା ଦୋକାନ ଆସି ପନିର କିଣିବାକୁ ମୁଁ ଆସିଥିଲି, ପନିର ନେଇକି ପଳେଇ ଆସିଲି। ଏଠି ପାଲକ ଆଣିଛି ତ ଲୋକ ଭାବିବେ କି ଆମର ପାଲକ ପନିର ହେଉଛି। ନା, ଜମା ନୁହେଁ। ମୋ ହଜବେଣ୍ଡକୁ ପସନ୍ଦ ନୁହେଁ ପାଲକ ପନିର। ଆମର ନର୍ମାଲ ପନିର ହେଉଛି। ଯେହେତୁ ଆଜି ମଣ୍ଡେ, ଆମର ୱିଦାଉଟ୍ ଓନିଅନ୍ ଗାର୍ଲିକ୍ର ପନିର ହେବ, କାହିଁକି ନା ଆଜି ଗାର୍ଲିକ୍ ଆଉ ଓନିଅନ୍ ହୁଏନି ଆମର ମଣ୍ଡେ, ମା ଖାଆନ୍ତିନି। ଡିନର୍ ପ୍ରିପାରେସନ୍ କରି ଡିନର୍ କରିନେଇଥିଲି। ହଜବେଣ୍ଡ ନଥିଲେ, ଟିକେ ବାହାରକୁ ଯାଇଥିଲେ, ଲେଟ୍ରେ ଆସିଲେ। ବାକି ମୁଁ ମୋର ଡିନର୍ କରିସାରିଲା ପରେ ମୋର ଡେଲି ରୁଟିନ୍ ଯାହା ବି ନାଇଟ୍ କେୟାର ସେଟା କରିକି ଶୋଇବାକୁ ଆସିଯାଇଥିଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। କମେଣ୍ଟରେ ଜଣେଇବେ ଆମକୁ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗୁଛି। ରହୁଛି, ଜୟ ଜଗନ୍ନାଥ।